ଗୋଟେ ବିବାହିତା ସ୍ତ୍ରୀର ଜୀବନକୁ ନଷ୍ଟ କରିଦିଅନି, ଗୋଟେ ସଂସାରକୁ ଭାଙ୍ଗି ଦିଅନି। ସୀମା ବିଚାରୀ କ'ଣ ଦୋଷ କରିଛି?
ଖାଲି ଦୋଷ ନୁହେଁ, ସୀମା ଅପରାଧ କରିଛି, ଅପରାଧ। ରାଜେଶକୁ ବିବାହ କରି ସେ ମତେ ଅପମାନିତ କରିଛି। ମୁଁ ସୀମାକୁ ଭଲ ପାଇଥିଲି, ସୀମାକୁ ବିବାହ କରି ସୁଖ ସଂସାର ଗଢ଼ିବାର ସ୍ୱପ୍ନ ଦେଖିଥିଲି, ସୁନ୍ଦର ସ୍ୱପ୍ନ।
ମାନେ ମୋ ପ୍ରତି ଭଲ ପାଇବା ତମର ଛଳନା ଥିଲା, ଗୋଟେ ପ୍ରତାରଣା ଥିଲା? ସେଥିପାଇଁ ସୀମାର ଚରିତ୍ର ଉପରେ ଆକ୍ଷେପ କରି ରାଜେଶର ସଂସାରରେ ନିଆଁ ଲଗେଇଦେଲ?
ହଁ ହଁ, ମୁଁ ନିଆଁ ଲଗେଇ ଦେଇଛି, ମୁଁ ନିଆଁ ଲଗେଇ ଦେଇଛି।
ତାମାନେ ତମର ସ୍ୱାର୍ଥ ହାସଲ ପାଇଁ ତମେ ମତେ ଗୋଟେ ଖେଳନା ଭଳି ନଚାଉଥିଲ?
ହଁ।
କିନ୍ତୁ ତମେ ଭୁଲି ଯାଉଛ ଯେ ରାଜେଶର ସବୁ ସମ୍ପତ୍ତିର ମାଲିକ ହେଇ ତମେ ସମାଜରେ ଯୋଉ ପ୍ରତିଷ୍ଠା ପାଉଛ ମୋରି ଯୋଗୁଁ। ରାଜେଶକୁ ମଦ ପିଏଇ ଭୁଲ ରାସ୍ତାରେ ନବା ପାଇଁ ମୁଁ ବାଧ୍ୟ ହୋଇଥିଲି, କାରଣ ମୁଁ ତମକୁ ଅନ୍ଧ ଭାବରେ ଭଲ ପାଉଥିଲି। ସେଇଥିପାଇଁ ମୁଁ ତମ ଇଶାରାରେ ନାଚିଥିଲି, ନିଜ ଜୀବନକୁ ତମ ପାଇଁ ବାଜି ଲଗେଇ ଦେଇଥିଲି। କିନ୍ତୁ ଏବେ ତମର ଅସଲ ମୁଖଟା ଖୋଲିଯିବା ପରେ ମୁଁ ତମକୁ ଘୃଣା କରୁଛି। I hate you, I hate you, I hate you, I hate you.
ତାମାନେ ବିକ୍ରମ ବିଶ୍ୱାସରେ ବିଷ ମିଶେଇ ଦେଇଛି, ଖାଲି ମଦ ବୋତଲ ଭଳି ନିଃଶେଷ କରି ମତେ ରାସ୍ତାକୁ ଗଡ଼େଇ ଦେଇଛି। ମୁଁ ତାକୁ ଛାଡ଼ିବିନି, ମୁଁ ତାକୁ ଛାଡ଼ିବିନି, କେବେ ବି ଛାଡ଼ିବିନି। ଏ ତୁ କ'ଣ କରୁଛୁ ରାଜେଶ? ବିକ୍ରମର ପ୍ରତିଶୋଧ ନେବା ପାଇଁ ତୋ ହାତରେ ଅନେକ ସମୟ ଅଛି, କିନ୍ତୁ ତୁ ସୀମା କଥା ଭାବିଲୁ ଯେ ତୋରି ସୁଖରେ ଦୁଃଖରେ ସାଥୀ ହୋଇ ତା ଜୀବନଟାକୁ ଜାଳି ପୋଡ଼ି ନଷ୍ଟ କରିଦେଇଛି। ତୁ ତାକୁ ଦେଇଛୁ କ'ଣ? ଦୁଶ୍ଚରିତ୍ରା, ପତିତା, କଳଙ୍କିନୀର ଆଖ୍ୟା। ସେ ଯଦି ସତକୁ ସତ ଘରୁ ଚାଲିଯାଏ, ସେ ତା ଜୀବନଟାକୁ ନଷ୍ଟ କରିଦିଏ। ନା ସୀମା।
ଗୋଟାଏ ନାରୀର କୋମଳତା ତମେ ଦେଖିଛ ବିକ୍ରମ। ସେ ଯେତେବେଳେ ଭୟଙ୍କର ହୁଏ ସେତେବେଳେ ସେ ଶକ୍ତି ରୂପିଣୀ ଦୁର୍ଗା ହେଇଯାଏ, ସେ ସଂହାର କରେ। ତମେ ରାଜେଶକୁ ରାସ୍ତାର ଭିକାରୀ କରିବା ପୂର୍ବରୁ ମୁଁ ତମର ଅସଲ ରୂପଟା।
ସୀମା, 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 ସୀମା। ବାପା, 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 ସୀମା କାହିଁ ବାପା?
କାହିଁକି କାହିଁକି ଖୋଜୁଛୁ ତାକୁ? ତା ପାଖେ ତ କଣ ଦରକାର? ସେ ତ କିଏ?
ଆପଣ ଏ କଣ କହୁଛନ୍ତି ବାପା? ସେ ମୋ ସ୍ତ୍ରୀ।
ସ୍ତ୍ରୀ? ଲାଜ ଲାଗୁନି ତତେ? ସ୍ତ୍ରୀ ଶବ୍ଦଟା ମୁହଁରେ ଉଚ୍ଚାରଣ କଲାବେଳେ ତୋ ଜୀବନଟା କଷ୍ଟ ହଉନି? ବେଦୀରେ ବସି ବାହା ହେଇଗଲେ କେହି କାହାରି ସ୍ତ୍ରୀ ହେଇଯାଏନି ରାଜା। ସ୍ତ୍ରୀକୁ ମର୍ଯ୍ୟାଦା ଦବା ଗୋଟେ ସାଧନା। କହ, କଣ ଦେଇଛୁ ତୁ ସୀମାକୁ? ଦେଇଛୁ ତାକୁ ସ୍ତ୍ରୀର ଅଧିକାର? ମଦ ପିଇ ମଣିଷ ଅନ୍ଧ ହେଇଯାନ୍ତି ଜାଣିଥିଲି, କିନ୍ତୁ ତୋ ଭଳି ପଶୁ ପାଲଟି ଯାଆନ୍ତି ଏକଥା ମୁଁ ଜାଣିନଥିଲି।
ମୋର ଭୁଲ ହେଇଯାଇଛି ବାପା, ମତେ କ୍ଷମା କରିଦିଅନ୍ତୁ। ମୁଁ ଜାଣିନଥିଲି ସୀମା ଏତେ ମହାନ। କୁହନ୍ତୁ ବାପା, ସେ ଏବେ କୋଉଠି?
ରାଜା, ବହୁତ ଡେରି କରିଦେଇଛୁ। ସୀମା ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯାଇଛି।
ବାପା,
ଯୋଉଦିନ ଝିଅ ସ୍ୱାମୀର ହାତ ଧରି ଶାଶୁ ଘରକୁ ଆସେ, ସେଦିନ ତା ବାପ ଘରର ଯେତେ ସୁଖ ସିରି ସବୁ ସରିଯାଏ। କିନ୍ତୁ ଯୋଉଦିନ ସ୍ୱାମୀ ତାକୁ ପର କରିଦିଏ, ସେଦିନ ତାର ଏପାରି ସେପାରି ଦି କୂଳର ଆଶା ଭରସା ଚୁନା ହେଇଯାଏ। ତାପରେ ତା ଆଗରେ ଗୋଟାଏ ରାସ୍ତା, ଆତ୍ମହତ୍ୟା।
ନା ବାପା ନା, ସୀମା ମରିପାରେ ନା, ସୀମାକୁ ବଞ୍ଚିବାକୁ ପଡ଼ିବ ମୋରି ପାଇଁ। ହଁ।
ବିକ୍ରମ ଭାଇ, ଗୋଟେ ବିବାହିତ ସ୍ତ୍ରୀର ମଥାର ସିନ୍ଦୁର ଶକ୍ତି ତମେ କେତେ ଜାଣିନ। ଯଦି ମୁଁ ସତରେ ପତିବ୍ରତା ସ୍ତ୍ରୀ ହେଇଥିବି, ମୋ ଦେହରେ ହାତ ଦେବା ଆଗରୁ ମୋ ନିଶ୍ୱାସ ତମେ ଜଳି ଛାରଖାର ହେଇ ପାଉଁଶ ହେଇଯିବ।
ପାଉଁଶ ହେଇଯିବି? ବିକ୍ରମ!
ପବିତ୍ର ଗଙ୍ଗା ଦେହରେ ହାତ ଦେଲେ ମୁଁ ତୋର ସେଇ ପାପି ହାତଟାକୁ କାଟି ଟିକ୍ ଟିକ୍ କରିଦେବି। ସୀମା ଚରିତ୍ରରେ କଳଙ୍କ ବୋଳି ତୁ ମୋ ସଂସାରଟାକୁ ଛାରଖାର କରିଦେବୁ ବୋଲି ଭାବିଥିଲୁ ନାହିଁ? ଆଉ ତୋର ସେଇ ପୁରୁଣା ଖେଳ ଖେଳି ମତେ ମଦ ଆଉ ବାରଙ୍ଗନା ଭିତରେ ବୁଡ଼େଇ ରଖି ମୋ ସ୍ତ୍ରୀକୁ ବର୍ବାଦ କରିଦେବୁ। ହେଲେ ତୋ ଭିତରେ ଲୁଚି ରହିଥିବା ଅସଲ ରାକ୍ଷସଟାକୁ ମୁଁ ଚିହ୍ନି ପାରିଛି। ଆଜି ଭଗବାନ ଚାହିଁଲେ ମୋ ହାତ ତତେ ରକ୍ଷା କରିପାରିବେନି।
ଆରେ ଶଳା, ମୋ ବିଲେଇ ମତେ ମିଆଉ।
ଶୁଣ ବିଜୁ, ମୁଁ ଯଦି ମରିଯାଏ ତାହେଲେ ତୁ ମତେ ମୁଖାଗ୍ନି ଦବୁନି। ତୋ ହାତରୁ ନିଆଁ ପାଇଲେ ମୋର ମୋକ୍ଷ ହବନି, ମୋର ଆତ୍ମା ଶାନ୍ତି ପାଇବନି।
ବିକ୍ରମ, ଖାଲି ତୋରି ପାଇଁ ସେଦିନ ମୁଁ ମୋ ବାପା ମୁହଁରେ ମୁଖାଗ୍ନି ଦେଇପାରିନଥିଲି। ଆଜି ଯାଏ ମୋ ବାପା ହେଡମାଷ୍ଟର ରାଧାସ୍ୱାମୀ ମହାନ୍ତିର ଆତ୍ମାଟା ଛଟପଟ ହଉଛି। ଆଜି ଏଇ ନିଆଁରେ ତୋତେ ଜାଳି ପୋଡି ଛାରଖାର କଲା ପରେ ସେଇ ଆତ୍ମାଟା ଶାନ୍ତି ପାଇବ।
ବିକ୍ରମ, ତୋର ସବୁ ଚାଲ ଆଜି ଧରା ପଡିଛି। ଇନ୍ସପେକ୍ଟର ଆଲୋକ ଆଉ ତା ପରିବାରକୁ ହତ୍ୟା କରିବା ଅଭିଯୋଗରେ ପୋଲିସ ତୋତେ ଖୋଜୁଥିଲା। ଇନ୍ସପେକ୍ଟର ଆଲୋକର ଡାଏରୀରୁ ଏବେ ଜଣା ପଡିଯାଇଛି ଜାଲି ନୋଟ କାରବାର ତୁ ହଉଛୁ ମୁଖ୍ୟ ଆସାମୀ। Arrest him.
ଆରେ ଗୁରୁ, ତମେ ଆମକୁ ଚିହ୍ନି ପାରୁନ?
ଆମ ପରା କାଶିଆ କପିଳା।
ନେଇଯାଉ ତମେ, ନେଇଯାଅ ଶଳାକୁ।
Come on.
ଆ କପିଳା।
ଚାଲ କାଶିଆ।
ହେଲା ମା, ହେଲା ବାବା, ହେଲେ ମୁଁ କିଏ? ସେଇ ପରା ସବୁ। ସେ ହାତରେ ଡୋରି ଧରି ଆମ ସମସ୍ତଙ୍କୁ ଯେମିତି ନଚଉଛି, ଆମେ ସବୁ ସେମିତି ନାଚୁଛୁ।
ଯାହା କହିଲ ବଡ ବାବୁ, ହେଲେ ଆମ କଥା ମାନେ ରଘୁଆ ଜାନକୀ ଡୋରି ପରା ତମ ହାତରେ।
ବାହାବାକୁ ଭାରି ମନ ଉଚ୍ଛନ୍ନ ହେଲାଣି ନାଇଁ?